ପିଲାମାନେ, ପୂର୍ବ ପାଠରେ ଆମେମାନେ ନମ୍ବର ପ୍ୟାଟର୍ନକୁ ବିୟୋଗ ବ୍ୟବହାର କରି ସମାଧାନ କରିବା ଶିଖିଥିଲୁ। ଏହି ଭିଡିଓରେ ଆମେ ଆହୁରି ନମ୍ବର ପ୍ୟାଟର୍ନ ଦେଖିବା। ଆସ ଦେଖିବା ଜୀବର ଶେଷ କୋଡ୍ କ'ଣ ଅଟେ। ଜୀବର ଶେଷ କୋଡ୍ କିଛି ଏହି ପ୍ରକାର ନଜର ଆସୁଛି। ରାଜୁ କୋଡ୍ର ପ୍ରଥମ ଦୁଇଟି ନମ୍ବର ଦେଖିଲା ଏବଂ ତାକୁ ଲାଗିଲା ଏହି କୋଡ୍ର ପ୍ୟାଟର୍ନ ପାଇଁ ସବୁ ସଂଖ୍ୟାରେ 1 ଯୋଗ କରି ପରବର୍ତ୍ତୀ ସଂଖ୍ୟା ପାଇବାକୁ ହେବ। କିନ୍ତୁ ବବଲୁ କୋଡ୍ର ଦ୍ୱିତୀୟ ଓ ତୃତୀୟ ନମ୍ବରକୁ ଦେଖିଲା ଏବଂ ତାକୁ ଲାଗିଲା ଯେ ପ୍ୟାଟର୍ନ ପାଇଁ ସବୁ ସଂଖ୍ୟାରୁ 4 ବିୟୋଗ କରି ପରବର୍ତ୍ତୀ ସଂଖ୍ୟା ପାଇବାକୁ ହେବ। ତମକୁ କ'ଣ ଲାଗୁଛି, ରାଜୁର ଉତ୍ତର ଠିକ୍ ନା ବବଲୁର ଉତ୍ତର? ଆସ ଆମେ ଏହି କୋଡ୍ର ଉତ୍ତର ରାଜୁ ଓ ବବଲୁ ସହିତ ଖୋଜିବା। ପ୍ରକୃତରେ ରାଜୁ ଓ ବବଲୁ ଦୁଇ ଜଣଙ୍କ ଉତ୍ତର ଠିକ୍ ଅଟେ। ଏହି କୋଡ୍ରେ ଯୋଗ ଓ ବିୟୋଗ ଦୁଇଟିର ବ୍ୟବହାର ହେବ। 715ରୁ 716 ଯାଏ ଯିବା ପାଇଁ ଆମକୁ କ'ଣ କରିବାକୁ ହେବ? 1 ଯୋଗ କରିବାକୁ ହେବ। ଏବଂ 716ରୁ 712 ଯାଏ ଯିବା ପାଇଁ ଆମକୁ କ'ଣ କରିବାକୁ ହେବ? 4 ଫେଡ଼ିବାକୁ ହେବ। ପୁରାପୁରି ଠିକ୍। ଆସ ଏବେ ଆମେ ଏହାର ପରବର୍ତ୍ତୀ ନମ୍ବର ଦେଖିବା। 712ରୁ 713 ପାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? 1 ଯୋଗ କରିବାକୁ ହେବ। ଆଉ 713ରୁ 709କୁ ଯିବା ପାଇଁ ଆମକୁ କ'ଣ କରିବାକୁ ହେବ? 4 ବିୟୋଗ କରିବାକୁ ହେବ। ଏହିପରି ଏହି କୋଡ୍ର ପ୍ୟାଟର୍ନରେ ଆମକୁ 1 ଯୋଗ କରିବାକୁ ହେବ ଏବଂ ତାର ଆଗ ସଂଖ୍ୟା ପାଇବା ପାଇଁ 4 ବିୟୋଗ କରିବାକୁ ପଡ଼ିବ ଏବଂ ଏହାକୁ ବାରମ୍ବାର କରିବାକୁ ହେବ। ତାହେଲେ ଏବେ ରାଜୁକୁ କୋଡ୍ର ପରବର୍ତ୍ତୀ ସଂଖ୍ୟା ପାଇବା ପାଇଁ କ'ଣ କରିବାକୁ ହେବ? କୋଡ୍ର ପରବର୍ତ୍ତୀ ସଂଖ୍ୟା ପାଇବା ପାଇଁ 709ରେ 1 ଯୋଗ କରିବାକୁ ହେବ। ତେବେ କେତେ ହେଲା? 710। ଏବେ ଏହାର ପରବର୍ତ୍ତୀ ସଂଖ୍ୟା ପାଇବା ପାଇଁ ଆମକୁ କ'ଣ କରିବାକୁ ହେବ? 710ରୁ 4 ଫେଡ଼ିବାକୁ ହେବ ଏବଂ ଆମ କୋଡ୍ର ଶେଷ ସଂଖ୍ୟା ହୋଇଗଲା 706। ରାଜୁ ଆମର ଉତ୍ତରକୁ କବାଟରେ ଲେଖିଦେଲା ଆଉ ଦେଖନ୍ତୁ, ଶେଷ ଦ୍ୱାର ବି ଖୋଲିଗଲା। ଜୀବ ମଧ୍ୟ ରାଜୁ ଓ ବବଲୁର ଚତୁରତା ପାଇଁ ତାଙ୍କୁ ସାବାସୀ ଦେଲା ଆଉ ପୁରସ୍କାର ସ୍ୱରୂପ ଗୋଟିଏ ଗୋଟିଏ ଚଷମା ଦେଲା। ଜୀବ ଦ୍ୱାରା ଦିଆଯାଇଥିବା ଚଷମାର ମହତ୍ତ୍ୱ ଆମେ ଆଗାମୀ ପାଠ୍ୟକ୍ରମରେ ଦେଖିବା। ରାଜୁ ଓ ବବଲୁ ତମମାନଙ୍କୁ ଧନ୍ୟବାଦ ଦଉଛନ୍ତି। ସାବାସ ପିଲାମାନେ, ତମେମାନେ ତାଙ୍କୁ ବହୁତ ସାହାଯ୍ୟ କଲ। ରାଜୁ ଓ ବବଲୁ ତ ନମ୍ବର ପ୍ୟାଟର୍ନ ଚିହ୍ନିବା ଶିଖିଗଲେ। କଣ ତମେମାନେ ବି ଶିଖିଗଲ? ଏହି ନମ୍ବର ପ୍ୟାଟର୍ନକୁ ନିଜ ସାଙ୍ଗସାଥୀଙ୍କ ସହ ମିଳିମିଶି ସମାଧାନ କର ଏବଂ ରାଜୁ ଓ ବବଲୁ ସହ ଆମେ ପରବର୍ତ୍ତୀ ପାଠ୍ୟକ୍ରମରେ ଗଣିତର ଆଉ କିଛି ମଜାଦାର ଜିନିଷ ଶିଖିବା। ପିଲାମାନେ, ଆଜି ଆମେ ନମ୍ବର ପ୍ୟାଟର୍ନର କିଛି ମଜାଦାର ଉଦାହରଣ ଦେଖିଲେ।